ଆଖି ନାଲି ପଡ଼ୁଥିଲେ ଏହାକୁ କରନ୍ତୁ ନାହିଁ କେବେ ହେଲେ ଅଣଦେଖା, ନଚେତ ଆପଣଙ୍କର ଏହିସବୁ ସମସ୍ୟା ହୋଇପାରେ। ଆସନ୍ତୁ ଜାଣି ରଖିବା କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଳେବେଳେ କିଛି ଲୋକଙ୍କ ଆଖି ପ୍ରାୟତଃ ନାଲି ଦେଖାଯାଏ। ଆଖି ନାଲି ଥକାପଣ କାରଣରୁ ହୋଇଥାଏ। ଲ୍ୟାପଟପ୍ କିମ୍ବା ଫୋନ୍ ଅଧିକ ସମୟ ଧରି ଦେଖିବା ଦ୍ୱାରା ଆଖି ନାଲି ପଡ଼ିବାର ବଡ଼ କାରଣ ହୋଇଥାଏ। ଅନେକ ଜୀବାଣୁ ମଧ୍ୟ ଏହି ସମସ୍ୟା ସୃଷ୍ଟି କରିପାରନ୍ତି। ଏହାଦ୍ୱାରା ଆଖି ପୋଡ଼ିବା ସହ ଯନ୍ତ୍ରଣା ମଧ୍ୟ ହୋଇଥାଏ। ତେବେ ନାଲି ଆଖିର କାରଣ କ'ଣ ଏବଂ ଏହା ଘରୋଇ ଉପଚାର ମାଧ୍ୟମରେ କିପରି ଠିକ୍ ହୋଇପାରିବ, ଆସନ୍ତୁ ଜାଣିବା। ତେବେ ସଂକ୍ରମଣ କାରଣରୁ ଆଖି ନାଲି ପଡ଼ିଯାଏ। କୌଣସି ପ୍ରକାର ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ଆଖିକୁ ନାଲି କରିଦିଅନ୍ତି। ଏହି ସଂକ୍ରମଣ ପାଇଁ ଆଖିରେ ପାଣି ବାହାରିଥାଏ। ଆଖିର ନାଲିପଣ ଆଲର୍ଜି କାରଣରୁ ମଧ୍ୟ ହୋଇଥାଏ। କିଛି ଲୋକଙ୍କୁ ଫୁଲର ବାସ୍ନା ପାଇଁ ଆଲର୍ଜି ହୋଇଥାଏ। ଏହାଦ୍ୱାରା ବ୍ୟାପୁଥିବା ଆଲର୍ଜି ଏବଂ ମାଟି ଧୂଳି ଉଡ଼ି ଆଖି ନାଲି ପଡ଼େ। କଣ୍ଟାକ୍ଟ ଲେନ୍ସ ବ୍ୟବହାର କାରଣରୁ ମଧ୍ୟ ଆଖି ନାଲି ପଡ଼ିଯାଏ। କିଛି ସମୟରେ ଲେନ୍ସକୁ ଆଖିରେ ଲଗାଇବା ଦ୍ୱାରା ଇନଫେକ୍ସନ୍ ହୋଇଯାଏ। ଯଦି ଆଖି ସର୍ବଦା ନାଲି ହୋଇ ରହୁଛି, ତେବେ ଏହା ପଛରେ ବ୍ଲେଫରାଇଟିସ୍ ନାମକ ଏକ ଭୟାନକ ରୋଗ ହୋଇପାରେ। ଏଥିରେ ଆଖିପତା କୁଣ୍ଡେଇ ହୋଇ ନାଲି ହୋଇଯାଏ। ତେବେ ଏହି ରୋଗ ଖରାପ ବ୍ୟୁଟି ପ୍ରଡକ୍ଟ କାରଣରୁ ହୋଇଥାଏ। ଏକ୍ସପାୟରି ବ୍ୟୁଟି ପ୍ରଡକ୍ଟ ଯଦି ଆଖିରେ ଲଗାଉଛନ୍ତି, ତେବେ ଏହି ରୋଗର ସାମ୍ନା କରିବାକୁ ପଡ଼େ। ନାଲି ପଡ଼ୁଥିବା ଆଖିର ଯଦି ଚିକିତ୍ସା କରାଯାଏ ନାହିଁ, ତେବେ ଏହା ଗମ୍ଭୀର ରୂପ ଧାରଣ ନେଇପାରେ। ଠିକ୍ ସମୟରେ ଏହା ଯତ୍ନ ନେବା ଆବଶ୍ୟକ। ନାଲି ଆଖି ହେବା ଦ୍ୱାରା କିଛି ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଏଥିପାଇଁ ପ୍ରଥମେ ହାତକୁ ଭଲ ଭାବରେ ଧୋଇ ଏହାପରେ ଆଣ୍ଟିବ୍ୟାକ୍ଟେରିଆଲ ଡ୍ରପ୍କୁ ଆଖିରେ ପକାନ୍ତୁ। ଆପଣଙ୍କର ଯଦି ଦୈନନ୍ଦିନ ଜୀବନରେ ଆଖିର ସମସ୍ୟା ଏଭଳି ଭାବରେ କିଛି ରହୁଛି, ତୁରନ୍ତ ଆଖି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଯାହା ବି ସମସ୍ୟା ରହିଛି ତାକୁ ସମାଧାନ କରନ୍ତୁ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।